ନମସ୍କାର, ଅଜବ ଗଜବର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆପଣ ଜାଣିଛନ୍ତି କି ସଫେଇ କର୍ମଚାରୀଙ୍କୁ ମିଳୁଛି ଡାକ୍ତର ଇଞ୍ଜିନିୟରଙ୍କ ଠାରୁ ଅଧିକ ଦରମା? ଆମେ ସମସ୍ତେ ଜାଣିଛେ ସଫେଇ କର୍ମଚାରୀଙ୍କ ପାରିଶ୍ରମିକ ବହୁତ କମ୍। ସେମାନେ ନିଜ ପରିବାରକୁ କଷ୍ଟରେ ଚଳାଇଥାନ୍ତି। ମାତ୍ର ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଏମିତି ଦେଶ ଅଛି ଯେଉଁଠାରେ ସଫେଇ କର୍ମଚାରୀମାନେ ଡାକ୍ତର ଓ ଇଞ୍ଜିନିୟରଙ୍କଠୁ ମୋଟା ଅଙ୍କର ଦରମା ପାଉଛନ୍ତି। ଏହା ଆପଣଙ୍କୁ ଅବିଶ୍ୱାସ ଲାଗିପାରେ। ଆଜ୍ଞା ହଁ, ଏହି ଦେଶର ନାମ ହେଲା ଅଷ୍ଟ୍ରେଲିଆ। ଏହି ଦେଶରେ ସଫେଇ କର୍ମଚାରୀଙ୍କ ଅଭାବ ପରିଲକ୍ଷିତ ହୋଇଥାଏ। ପାରିଶ୍ରମିକ ବଢ଼ିବାର କାରଣ ହେଉଛି କମ୍ପାନୀମାନେ ପାରିଶ୍ରମିକକୁ ଘଣ୍ଟା ହିସାବରେ ଦେଉଛନ୍ତି, ଯାହାଫଳରେ ସଫେଇ ଶ୍ରମିକମାନଙ୍କ ଦରମା 1 କୋଟି ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏହି କର୍ମଚାରୀଙ୍କୁ ପାଖାପାଖି 8 ଲକ୍ଷ ଟଙ୍କାର ପାରିଶ୍ରମିକ ମିଳିପାରୁଛି। ମାତ୍ର ଏତେ ସୁବିଧା ଦେବା ପରେ ମଧ୍ୟ ଏଠି ସଫେଇ କର୍ମଚାରୀଙ୍କ ଅଭାବ ଦେଖାଦେଇଛି। 2021 ମସିହାରେ ଅଷ୍ଟ୍ରେଲିଆରେ ସଫେଇ କର୍ମଚାରୀଙ୍କର ଅଭାବ ଦେଖାଦେଇଥିଲା। ଏକ ବର୍ଷ ପୂର୍ବରୁ କମ୍ପାନୀ ସେମାନଙ୍କୁ ସଫା କରିବା ପାଇଁ ଘଣ୍ଟାକୁ 27,000 ଟଙ୍କା ଦେଉଥିଲା। କିନ୍ତୁ ଏବେ ପରିସ୍ଥିତି ଭିନ୍ନ ହୋଇଛି। କମ୍ପାନୀ ବର୍ତ୍ତମାନ ଘଣ୍ଟାକୁ 35ରୁ 36 ହଜାର ଟଙ୍କା ଦେବାକୁ ପ୍ରସ୍ତୁତ ଥିବା ଜଣାଯାଇଛି। ବ୍ରିଟେନରେ ମଧ୍ୟ କର୍ମଚାରୀଙ୍କ ଅଭାବ ଦେଖାଦେଇଛି। ଏଠାରେ କେବଳ ଗାତ ଖୋଳିବା ପାଇଁ 65 ଲକ୍ଷ ଟଙ୍କା ଦିଆଯାଉଥିବା ଜଣାପଡ଼ିଛି, ଯାହାଫଳରେ ଏହି ଦେଶଗୁଡ଼ିକରେ ଅନ୍ୟ ଦେଶର ଡାକ୍ତର ଓ ଇଞ୍ଜିନିୟରଙ୍କ ଠାରୁ ଅଧିକ ଦରମା ପାଉଛନ୍ତି ସଫେଇ କର୍ମଚାରୀ। ଆଜି ପାଇଁ ଅଜବ ଗଜବକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।